ବୃଷ ରାଶିର ସମ୍ପୂର୍ଣ୍ଣ ଭାଗ୍ୟ କୁଣ୍ଡଳୀ, କେବେ ଉଦୟ ହୁଏ ଏମାନଙ୍କ ଭାଗ୍ୟ, ଜାଣନ୍ତୁ ବୃଷ ରାଶିର ବ୍ୟକ୍ତିତ୍ୱ, ସ୍ୱଭାବ ଓ ଶୁଭ ପ୍ରତିକାର। ବୃଷ ରାଶି ହେଉଛି ରାଶିଚକ୍ରର ଏକ ସ୍ଥିର ଏବଂ ଶାନ୍ତ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର, ଯିଏ ସୌନ୍ଦର୍ଯ୍ୟ, ପ୍ରେମ, ସୁଖ ଓ ସମୃଦ୍ଧିର ପ୍ରତୀକ। ବୃଷ ରାଶିର ଜାତକମାନେ ସ୍ୱଭାବରେ ଅତ୍ୟନ୍ତ ଧୈର୍ଯ୍ୟବାନ, ଶାନ୍ତ ଏବଂ ଦୃଢ ସଂକଳ୍ପୀ ହୋଇଥାନ୍ତି। ବୃଷ ରାଶିର ବ୍ୟକ୍ତିତ୍ୱ ପୃଥିବୀ ତତ୍ତ୍ୱ ଦ୍ୱାରା ପ୍ରଭାବିତ, ତେଣୁ ଏମାନେ ସ୍ଥାୟିତ୍ୱ ଏବଂ ନିରାପତ୍ତାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏମାନେ ଯେକୌଣସି ସମ୍ପର୍କରେ କିମ୍ବା କାମରେ ଅତ୍ୟନ୍ତ ବିଶ୍ୱାସ ଏବଂ ଭରସାଯୋଗ୍ୟ ହୋଇଥାନ୍ତି। ଥରେ କୌଣସି ନିଷ୍ପତ୍ତି ନେଲେ ସେଥିରୁ ହଟିବା ଏମାନଙ୍କ ପକ୍ଷରେ କଷ୍ଟକର। ଶୁକ୍ରଙ୍କ ପ୍ରଭାବ ଯୋଗୁଁ ଏମାନେ ଧନ ଓ ଭୌତିକ ସୁଖ ପ୍ରତି ଅଧିକ ଆକର୍ଷିତ ହୁଅନ୍ତି। ସଞ୍ଚୟ ଏବଂ ନିବେଶ ମାଧ୍ୟମରେ ଆର୍ଥିକ ସ୍ଥିରତା ବଜାୟ ରଖିବା ଏମାନଙ୍କର ପ୍ରମୁଖ ଲକ୍ଷ୍ୟ ହୋଇଥାଏ। କଳା, ସଙ୍ଗୀତ, ଭଲ ଖାଦ୍ୟ ଏବଂ ସୁନ୍ଦର ପରିବେଶ ପ୍ରତି ଏମାନଙ୍କର ପ୍ରବଳ ଆଗ୍ରହ ଥାଏ। ଏମାନେ ସବୁ କିଛିକୁ ଧୀରସ୍ଥିର ଭାବେ ଉପଭୋଗ କରିବାକୁ ଭଲ ପାଆନ୍ତି। ଏମାନେ ବେଳେବେଳେ ବୃଷଭ ପରି ଅତ୍ୟନ୍ତ ଜିଦ୍ଦି ହୋଇଥାନ୍ତି। ଥରେ ଯେଉଁ କଥା ଠିକ ବୋଲି ଭାବନ୍ତି, ସେଥିରୁ ତାଙ୍କୁ ହଟାଇବା ସହଜ ନୁହେଁ। ବୃଷ ରାଶି ପୃଥିବୀ ତତ୍ତ୍ୱର ରାଶି ହୋଇଥିବାରୁ ଶୀଘ୍ର ଫଳ ଦିଏ ନାହିଁ, ବରଂ ମୂଳଦୁଆକୁ ମଜବୁତ କରେ। ଏହି ରାଶିର ଲୋକଙ୍କ ଜୀବନରେ ସଫଳତା ଓ ଭାଗ୍ୟର ଉଦୟ ଟିକେ ବିଳମ୍ବରେ ହୋଇଥାଏ, କିନ୍ତୁ ଏହା ଦୀର୍ଘସ୍ଥାୟୀ ତଥା ସ୍ଥାୟୀ ହୋଇଥାଏ। ସାଧାରଣତଃ 28 ବର୍ଷରୁ 36 ବର୍ଷ ମଧ୍ୟରେ ବୃଷ ରାଶିର ଜାତକମାନଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିଥାଏ। 40 ବର୍ଷ ପରେ ଏମାନଙ୍କ ଜୀବନରେ ଆର୍ଥିକ ଦୃଢତା ଓ ସାମାଜିକ ସ୍ଥିରତା ଚରମ ସୀମାରେ ପହଞ୍ଚିଯାଏ। ଏମାନେ ବ୍ୟାଙ୍କିଙ୍ଗ, ଆର୍ଥିକ ପରାମର୍ଶ, କଳା ଓ ଫ୍ୟାସନ, ସାଜସଜ୍ଜା, ଖାଦ୍ୟ ଶିଳ୍ପ କିମ୍ବା କୃଷି ସମ୍ବନ୍ଧୀୟ କ୍ଷେତ୍ରରେ ବିଶେଷ ସଫଳତା ପାଆନ୍ତି। ଶୁକ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଭାଗ୍ୟକୁ ଆହୁରି ମଜବୁତ କରିବା ପାଇଁ ବୃଷ ରାଶିର ଜାତକମାନେ ଏହି ସବୁର ପ୍ରତିକାର କରିବା ଉଚିତ। ଧଳା ଓ ହଳଦିଆ ରଙ୍ଗ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଶୁଭ ଦିନ ହେଲା ଶୁକ୍ରବାର ଏବଂ ବୁଧବାର। ଏହି ଦିନ ନୂଆ କାମ ଆରମ୍ଭ କଲେ ସଫଳତା ମିଳେ। ସାଧାରଣତଃ ମଙ୍ଗଳବାର ଏବଂ ଶନିବାର କିଛିଟା ସମସ୍ୟା ଆଣିପାରେ, ତେଣୁ ଏହି ଦିନ ବଡ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ପ୍ରତି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଧଳା ମିଠା ଯଥା କ୍ଷୀରି ଦାନ କରନ୍ତୁ। ନିଜ ଚାରିପାଖର ପରିବେଶକୁ ସଫା ଓ ସୁନ୍ଦର ରଖନ୍ତୁ। ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଓମ୍ ସୁಂ ଶୁକ୍ରାୟ ନମଃ ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ। ଆପଣଙ୍କ ରାଶି ବୃଷ ହୋଇଥିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।